ଛୋଟବେଳୁ ନା ଆମେ ବହୁତ ଥିଏଟର ଦେଖିଛୁ, କିନ୍ତୁ ଆଜିକାଲି ଲୋକ ଥିଏଟରକୁ ଭୁଲି ଗଲେଣି କି ନା ଥିଏଟରକୁ ଯିବା ପାଇଁ ପୁଣି ଥରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ? ୱେଲ୍, ଆଜି ଥିଏଟର ଡେରେ ସେ ବିଷୟରେ ଆମ ସହିତ ଅଧିକ କଥା ହେବା ପାଇଁ ଅଛନ୍ତି ଆମ ସହିତ ଭାସ୍ୱତୀ ବସୁ ମ୍ୟାମ୍, ଯିଏକି ଜଣେ ରିନାଉଣ୍ଡ ଥିଏଟର ଆର୍ଟିଷ୍ଟ ଆଉ ତା ସହିତ ଟିଭି ଆର୍ଟିଷ୍ଟ ମଧ୍ୟ। ଓଲିଉଡରେ ଅନେକ ଫିଲ୍ମରେ ସେ କାମ କରିସାରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରେଡ଼ିଓ ବାଲି ଆରଜେ ସୋନାଲି, ରେଡ଼ିଓ ଚକୋଲେଟ୍ର ଅଫିସିଆଲ ହ୍ୟାଣ୍ଡେଲକୁ। ଯେମିତିକି ଆଜି କଥା ହେଉଛି ଆମେ ଥିଏଟର ଡେ ବିଷୟରେ, ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପ୍ରଥମତଃ ରେଡ଼ିଓ ଚକୋଲେଟ୍କୁ।
ବହୁତ ବହୁତ ଧନ୍ୟବାଦ।
ଲିସନର୍ସ ମାନେ, ଆମ ଭ୍ୟୁଅର୍ସ ମାନେ ସମସ୍ତେ ଅପେକ୍ଷା କରିକି ଥିବେ ନିହାତି କି ସୋନାଲି ଶୋରେ କିଏ ଆସୁଛି। ୱେଲ୍, ସୋନାଲି ଶୋରେ ଆଜି ସିଏ ଅଛନ୍ତି ଯିଏ ଅନେକ ଥିଏଟର ତାଙ୍କ ଜୀବନରେ କରୁଛନ୍ତି। କିନ୍ତୁ ମୋର ପ୍ରଥମ କ୍ୱେଶ୍ଚିନ୍ ହେଉଛି କି ଥିଏଟର ଆର୍ଟିଷ୍ଟର ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା ଆଉ କୋଉଠୁ ଆରମ୍ଭ ହେଇଥିଲା?
ନାଟକରେ ମୋର ଜର୍ଣ୍ଣିଟା ଆରମ୍ଭ ହେଲା ମ୍ୟୁଜିକ୍ ସ୍କୁଲରେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପରେ। ତା ପୂର୍ବରୁ ଖୁବ୍ ଛୋଟବେଳେ ଗୋଟେ ଦିଟା ଡ୍ରାମା କରିଥିଲି। ସେଟାକୁ ଡ୍ରାମା ବୋଲି କୁହାଯିବନି। ନାଟକ ବିଷୟରେ ଧାରଣା ବି ବିଶେଷ କିଛି ନଥିଲା। ଥରେ ଦିଥର ରିହର୍ସାଲ ଦେଖିଥିବି। ତ ମୋର ଧାରଣା ଥିଲା ନାଟକଟା ଏମିତି ଏମିତି ହେଇଯିବ। ପରବର୍ତ୍ତୀ କାଳରେ ଜାଣିଲି ଯେ ନାଟକ ବିଷୟରେ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଏବଂ 1988ରେ ମୁଁ ଆଡ଼ମିସନ୍ ନେଲି +2ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗରେ। ତା ପରଠୁ ଚାଲିଛି।
ସୋ ଆପଣ ଟିଭିରେ ବି କାମ କରିଛନ୍ତି, ସିରିଏଲ କରିଛନ୍ତି, ଫିଲ୍ମ କରିଛନ୍ତି, ବଟ୍ ପ୍ରଥମେ ଥିଏଟର କରିଥିଲେ।
ହଁ।
ତେବେ କୋଉଟା ଆପଣଙ୍କୁ ବେଶୀ ଖୁସି ଦିଏ, କୋଉଟା କରିବାର ଇଚ୍ଛା ଆପଣଙ୍କୁ ବେଶୀ ଥାଏ?
ଥିଏଟରଟା ଭାରି ନିଜର ଲାଗେ। ସବୁ ଗୁଡ଼ାକ ଖୁସି ଦିଏ, ଅଭିନୟ ମାତ୍ରେ ହିଁ ଖୁସି ଦିଏ। ସବୁ ମାଧ୍ୟମ ଖାଲି ଅଲଗା ଅଲଗା, କିନ୍ତୁ ଥିଏଟରରେ ବହୁତ କିଛି ଶିଖିବାକୁ ଥାଏ। ଅନ୍ୟାନ୍ୟ ମାଧ୍ୟମ ଗୁଡ଼ିକ ଯେହେତୁ ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଡ୍ୟୁସର, ତେଣୁକରି ସିଏ ଆଉ ଶିଖିବାର ସମୟ ଦେଇପାରିବେନି, ତାଙ୍କ ପାଖରେ ସମ୍ଭବ ନୁହଁ। ତାଙ୍କ ପାଖରେ ଆମେ ଆଉଟପୁଟ୍ ଦେବୁ। କିନ୍ତୁ ଡ୍ରାମା ଗୋଟେ ଜାଗା, ନାଟକ ଗୋଟେ ଜାଗା ଯୋଉଠି ଆମେ ମାସେ ରିହର୍ସାଲ କରୁ, ଦେଢ଼ ମାସ ରିହର୍ସାଲ। ଆମ ମାନେ ବେଳେ ତ 3 ମାସ ରିହର୍ସାଲ ହଉଥିଲା। ତ ରିହର୍ସାଲରେ ବହୁତ କିଛି ଶିଖି ହେଇଯାଏ, ଯୋଉଟାକୁ ଆମେ ଦଉ କ୍ୟାମେରା ଆଗରେ।
କେବେ ସତରେ ଏମିତି ହେଇଛି କି ଗୋଟେ ଆପଣଙ୍କର ଥିଏଟର ରହିଛି, କିନ୍ତୁ ସେଦିନ ଲୋକ କମି ଯାଇଛନ୍ତି?
ବହୁତ।
ମନୋବଳ ଭାଙ୍ଗେ କି ସେତେବେଳେ?
ମନୋବଳ ଭାଙ୍ଗେ ନା। ଆମେ ଜାଣିଛୁ ଆମକୁ କାମ କରିବାର ଅଛି। ଏବଂ ଗୋଟେ ଟାଇମରେ ଆମର ଯୋଉ ଯେତେ ଗୁଡ଼ିଏ ଷ୍ଟେଜ ଅଛି, ତା ଭିତରେ ବହୁତ ଦୂରରେ ଗୋଟେ ଷ୍ଟେଜ ଥିଲା। ସେତେବେଳେ ଭାରି ନିର୍ଜନ ଜାଗାରେ ଥିଲା, ତେଣୁକରି ସେଠି ବହୁତ କମ ଲୋକ ଆସୁଥିଲେ। ମୁଁ କହୁଛି 2002-3 ମସିହା କଥା। ସେତେବେଳେ ହାତ ଗଣତି 5 ଜଣ ଥିବେ ଅଡ଼ିଏନ୍ସ। ଆମେ କିନ୍ତୁ ଥିଏଟର କରୁଥିଲୁ ଏବଂ କେବେ ବି ଆମେ ଭାବିନୁ ଯେ 50 ଜଣ ଅଡ଼ିଏନ୍ସ ଆସିଥିଲେ ଆମେ କରିଥାନ୍ତେ ବା ସେ 5 ଜଣଙ୍କ ପାଇଁ କରିଛୁ।
ଓକେ, ତେବେ ମତେ କୁହନ୍ତୁ କି ଆମେ ଦେଖିଛୁ ଯେତେ ଜଣ ଥିଏଟର ଆର୍ଟିଷ୍ଟ ଅଛନ୍ତି, କୋଉଠି ନା କୋଉଠି ସେମାନେ ନିଜ ଅଭିନୟରେ ବି, ଯେତେବେଳେ ସେମାନେ ସିନେମାକୁ ଆସନ୍ତି, ସେତେବେଳେ ବି ସେମାନଙ୍କର ଅଭିନୟ ବହୁତ ନିଖୁଣ ଥାଏ। ଆଉ ଏଇଟା ବି କୁହାଯାଏ କି ଜଣେ ଥିଏଟର ଆର୍ଟିଷ୍ଟ ଗୋଟେ ବହୁତ ଭଲ ଆକ୍ଟର ହେଇପାରିବ ବା ଆକ୍ଟ୍ରେସ୍ ହେଇପାରିବ। ଏଇଟା କ'ଣ ସତ ନା ଯୋଉମାନେ ଥିଏଟର କରିନାହାନ୍ତି ସେମାନେ କ'ଣ ଭଲ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ତାଙ୍କୁ କ'ଣ କୁହାଯାଇ ପାରିବନି?
ବହୁତ ଲୋକ ଅଛନ୍ତି, ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ଥିଏଟର କରିନାହାନ୍ତି। ଥିଏଟରଟା କ'ଣ ଗୋଟେ ଟିକେ ଆମମାନଙ୍କୁ ଟିକେ ମାଜି ଦେଇଛି, ଟିକେ ଭୟଟା କମେଇ ଦେଇଛି। କିନ୍ତୁ ତା ମାନେ ନୁହଁ ଯେ ଯେଉଁମାନେ ଶିକ୍ଷା ନେଇନାହାନ୍ତି ସେମାନେ ଭଲ ଆକ୍ଟର ନୁହନ୍ତି। ଶିକ୍ଷାର ଦରକାରଟା କୋଉଥିପାଇଁ? ଆମେ ଯେତେ ଜାଣିବା, ଥିଏଟର ଆମକୁ ଜଣେଇ ଦିଏ। ଆମେ ପଢ଼ିବାକୁ ଆରମ୍ଭ କରୁ, ବିଭିନ୍ନ ଥିଏଟର ଦେଖିବାକୁ ଆରମ୍ଭ କରୁ, ନିଜର ଯେଉଁ ଏକ୍ସପିରିଏନ୍ସ, ଗୋଟେ ନିରନ୍ତର ପ୍ରୋସେସ୍ ଭିତରେ ଯେଉଁ ରହୁ, ସେଇଟା ଆମକୁ ଟିକେ ମାଜି ମାଜି ଦିଏ। ଏତିକି ହେଉଛି ଫରକ। ଥିଏଟର ଜରୁରୀ ଏଇଥିପାଇଁ ଯେ ନିଜକୁ ବୁଝିବା ପାଇଁ, ନିଜକୁ ଜାଣିବା ପାଇଁ, ନିଜର କ'ଣ କ'ଣ ଭୁଲ ରହିଯାଉଛି ସେଇଟା ଜାଣିବା ପାଇଁ ଥିଏଟର ଜରୁରୀ।
ଯେତେବେଳେ ଫର୍ଷ୍ଟ ଥିଏଟର ଅଫର ହେଇଥିଲା, ଫର୍ଷ୍ଟ ଥିଏଟର କରିଥିଲେ, ସବୁ ଜିନିଷର ମାନେ ପ୍ରଥମଟା ସବୁବେଳେ ବହୁତ ଡରାବନା ଥାଏ ନା, ଡର ଲାଗେ, ଡାଇଲଗ ଭୁଲିଯିବି କି କ'ଣ ହବ କ'ଣ ନାହିଁ। ତାର ଏକ୍ସପିରିଏନ୍ସ କେମିତି ଥିଲା ଆଉ କୋଉ ଥିଏଟର ଆପଣ ପ୍ରଥମେ କରିଥିଲେ?
ଏକଦମ ପ୍ରଥମ ଯୋଉଟା, ସେଟା ମୋର ଏତେ ମନେ ନାହିଁ, କାହିଁକିନା ଖୁବ୍ ପିଲାବେଳେ କରିଥିଲି। ଗୋଟିଏ କମିକ୍ କ୍ୟାରେକ୍ଟର କରିଥିଲି, ରାଜ ପରିବାରର ରାଜାଙ୍କର ରାଜପୁରୋହିତ। ତ ସେଟା ବେଙ୍ଗଲରେ କରିଥିଲି ମାମୁଁ ଘରେ ଥିଲାବେଳେ। କିନ୍ତୁ ପ୍ରପରଲି ଥିଏଟର ଆରମ୍ଭ କଲି ସଙ୍ଗୀତ ମହାବିଦ୍ୟାଳୟରେ। ଯେହେତୁ ମୁଁ ଟିକେ ଭଡ଼ଭଡ଼ କରେ ଆଉ ନିଜ ଡରଟାକୁ ଲୁଚେଇ ଦିଏ, ବକର ବକର ଭିତରେ ମୋ ନିଜ ଡରଟାକୁ ଲୁଚେଇ ଦିଏ, ମୋତେ ବିଶେଷ ଡର ଲାଗିନଥିଲା ଡ୍ରାମା କରିବା ପାଇଁ। ବୁଝି ହିଁ ନଥିଲି ସେତେବେଳେ କ'ଣ କରୁଥିଲି, ମୋର ଜଣା ହିଁ ନଥିଲା। ତେଣୁକରି ଡର ଲାଗିନଥିଲା। ପ୍ରଥମ ପ୍ରପରଲି ଥିଏଟର କଲି ବିକାଶ ଭାଇଙ୍କ ଡିରେକ୍ସନରେ, ଚୌଧୁରୀ ବିକାଶ ଦାସ ଆଉ ମୀନ ଭାଇ, ମୀନକେତନ ଦାସ ତାଙ୍କ ଡିରେକ୍ସନରେ ଦୁଇଟି ପ୍ଲେ।
ମୀନକେତନ, ଆଜ୍ଞା।
ତାଙ୍କର ପରୀକ୍ଷା ପ୍ରଡକ୍ସନ ଥିଲା ଆଉ ମୋର ସେଟା ଜଷ୍ଟ କଲେଜ ଏଣ୍ଟ୍ରି କରୁଥିଲି, ତାର କାମ ଥିଲା। କିଛି ନ ବୁଝିବା ଝିଅଟିଏ, ଚୁଇଁ ଝିଅଟିଏ, ମ୍ୟାଟ୍ରିକ ପାସ୍ କରିକି ଯାଇଥିବା ଝିଅଟିଏ, ଯାହା କରିଛି ସମସ୍ତେ ଖୁସି ହେଇଯାଇଛନ୍ତି ସେତିକି।
ବହୁତ ବଢିଆ। ତେବେ ଭାସ୍ୱତୀ ବାସୁଙ୍କ ବାପା ଅସୀମ ବାସୁ, ଯିଏକି ଜଣେ ବହୁତ ହି ୱେଲ୍ ନୋନ୍ ଥିଲେ ଥିଏଟର ଆର୍ଟିଷ୍ଟ ଏବଂ ତାଙ୍କ ଲେଗାସିକୁ ଆପଣ ବର୍ତ୍ତମାନ କ୍ୟାରି କରୁଛନ୍ତି। ଅସୀମ ବାସୁ ଫାଉଣ୍ଡେସନ ଏବେ ଭାସ୍ୱତୀ ବାସୁ ବି ଚଲେଇଛନ୍ତି, ତ ତାର ଚେଷ୍ଟା କେମିତି ଚାଲିଛି?
ତା ଚେଷ୍ଟା ଚାଲିଛି। ବାବୁଜୀଙ୍କ ପରେ ମୁଁ ଅରିଜିନାଲି ବାବୁଜୀ ଥିଲାବେଳେ ଗୋଟେ ଚ୍ୟାନେଲରେ କାମ କରୁଥିଲି। ବାବୁଜୀଙ୍କ ଦେହାନ୍ତ ପରେ ଚ୍ୟାନେଲ ଛାଡ଼ିଲି ଏବଂ ଏଇଥିରେ ନିଜକୁ, ମାନେ ନିଜକୁ ତ କୋଉଠି ଗୋଟେ ତାଙ୍କୁ ଛୁଇଁବାର ଚେଷ୍ଟା, ତ ସେଇଥିରେ ଅସୀମ ବସୁ ଫାଉଣ୍ଡେସନ ଆରମ୍ଭ ହେଲା। 2017ରୁ ଆରମ୍ଭ ହେଇଛି। ଆମେ କେତେ ଜଣ କର୍ମୀ ମିଶିକି ସେଟାକୁ ଆଗକୁ ନେଉଛୁ। ବର୍ଷକୁ ଅନ୍ତତଃ ଗୋଟେ ଅସୀମ ଉତ୍ସବ କରୁ, ଯୋଉଟାକି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସିଏ ଲାଇଫଟାକୁ ଉତ୍ସବ ହିସାବରେ ନେଉଥିଲେ, ତେଣୁକରି ଆମେ ତାଙ୍କର ଯିବା ସମୟଟା ପରେ ଅସୀମ ଉତ୍ସବ ନାଁରେ ହିଁ କଲୁ। ଦୁଇ ତିନୋଟି ଡ୍ରାମା କରୁ, ବିଭିନ୍ନ ଅନ୍ୟାନ୍ୟ ଜାଗାରୁ ନାଟ୍ୟ ଗ୍ରୁପ ଆସେ, ନିଜେ ଫାଉଣ୍ଡେସନ, ବାବୁଜୀଙ୍କର ଗୋଟେ ଗ୍ରୁପ ଥିଲା ଉତ୍ତର ପୁରୁଷ, ସମସ୍ତେ ମିଶିକି ଚଲେଇଛୁ। ଆଉ ସ୍ୱରବର୍ଣ୍ଣ କବିତା ଆବୃତ୍ତି, ଏଇ ଦିଟାକୁ ନେଇକି ଫାଉଣ୍ଡେସନ ମେନଲି ଚାଲିଛି।
ଫିଲ୍ମ ଆଉ ସିରିଏଲ ମାନଙ୍କରେ ଡାଇଲଗ ଘୋଷିକି ମନେ ରଖିବାକୁ ପଡେ, ପ୍ରମ୍ପଟିଂ ବି ହଉଥାଏ, ଯୋଉଟା କି ଟିକେ ଇଜି ଲାଗେ ବୋଲି ମୁଁ ଭାବୁଛି। କିନ୍ତୁ ଥିଏଟରରେ ମାସ ମାସ ଧରିକି ଆଗ ପ୍ରାକ୍ଟିସ ଚାଲେ, ତାପରେ ଆମେ ଥିଏଟର କରୁ। ଆଉ ଯଦି ଥିଏଟରରେ ଡାଇଲଗ ଜଣେ ଭୁଲିଗଲା, ତାହେଲେ ସେଇଠି ମାନେ ବେଜିତ ହବା ଛଡା ଆଉ କିଛି ଅପସନ ନାହିଁ। ତଥାପି ଆପଣଙ୍କୁ କୋଉ ଜିନିଷରେ ଇଜି ହୁଏ ଡାଇଲଗ ମନେ ରଖିବା, ଥିଏଟରରେ ନା ଫିଲ୍ମ ସିରିଏଲରେ?
ମୁଁ ସବୁଥିରେ ଡାୟଲଗଟା ସେଇ ମୁହୂର୍ତ୍ତରେ ମୋର ମନେ ରହିଯାଏ। ମୁଁ ପ୍ରମ୍ପଟିଂ କେବେ ବି ନା ତ ଥିଏଟରରେ ନେଇଛି, ନା ହିଁ ଫିଲ୍ମ ସିରିଏଲ ଇତ୍ୟାଦିରେ ପ୍ରମ୍ପଟିଂଟା ମୁଁ ପସନ୍ଦ କରେ ନା। କାରଣ ପ୍ରମ୍ପଟିଂଟା ସେ ଯୋଉ ପରୀକ୍ଷା ବେଳକୁ କପି ଦେଲେ ଯେମିତି ନର୍ଭସନେସ୍ ଲାଗେ ନା, କପିଟା ଧରେଇଲା ମାନେ ସେଇ ନର୍ଭସନେସଟା ମୋର ପ୍ରମ୍ପଟିଂରେ ଆସେ। ମୁଁ ଭୁଲ ଭାଲ ଶୁଣିବି, ମାନେ ଅନ୍ୟମନସ୍କ ଲୋକ। ତେଣୁ ଡାୟଲଗ କହିବାରେ କିଛି ଅସୁବିଧା ହୁଏ ନା। କ'ଣ ହୁଏ, ଯେତେବେଳକୁ ସରିଯାଏ କାମ, ବାହାରି ଆସେ, ମୁଁ ଡାୟଲଗ ପୁରା କମ୍ପ୍ଲିଟଲି ଭୁଲିଯାଏ, ମାନେ ଏକଦମ ସୁଇଚ୍ ଅନ୍ ସୁଇଚ୍ ଅଫ୍, ମୁଁ ସେଠରୁ ବାହାରିଗଲି। ତ କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ୟାମେରା ଅନ୍ ଥାଏ ବା ଯେପର୍ଯ୍ୟନ୍ତ ମୁଁ କାମ କରୁଥାଏ, ମୁଁ ୱାନ୍ ଟେକ୍ ଆର୍ଟିଷ୍ଟ, ମୋର ଡାୟଲଗ ଭୁଲ ହୁଏ ନା।
ଆରେ ବାह, କ୍ୟା ବାତ ହୈ! ଏବଂ ସେଇଥିପାଇଁ ଆଜି ଆମେ ବହୁତ କଷ୍ଟରେ ଅପାଙ୍କୁ ପାଇଛୁ ଏଇଠି। କିନ୍ତୁ ଯଦି ଥିଏଟର କଥା କହିବି, ତାହେଲେ ଲୋକ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, ସିରିଏଲ ବି ଦେଖୁଛନ୍ତି, କିନ୍ତୁ ଥିଏଟର ପ୍ରତି ଲୋକମାନଙ୍କର ଆଗ୍ରହ ଟିକେ କମୁଛି କି?
ନାଇଁ, ମତେ ଲାଗୁନି। ପ୍ରତିଟି ଜାଗାର ଅଡିଏନ୍ସ ଅଲଗା। ଥିଏଟରର ଅଡିଏନ୍ସ ଅଲଗା, ସିନେମାର ଅଡିଏନ୍ସ ଅଲଗା, ପୁଣି ଯେଉଁମାନେ OTT ଦେଖନ୍ତି ସେ ଅଡିଏନ୍ସ ଅଲଗା। OTT ଦେଖିଲା ବାଲା ହଲ୍କୁ ଯିବେନି, କହିବେ OTTକୁ ଚାଲି ଆସିଲେ ଦେଖିଦେବି। ତ ପ୍ରତ୍ୟେକଙ୍କର ଅଡିଏନ୍ସ ଅଲଗା। ମୋ ବାବା ଗୋଟେ ବଢ଼ିଆ କଥା କହୁଥିଲେ, ବର୍ଷା ହେଉଛି, ଜୋରସୋର ବର୍ଷା ହେଉଛି ଏବଂ ତମେ ଥିଏଟର କରୁଛ, ସେଠି ଦେଖିଲ ତିନୋଟି ଲୋକ ବସିଛନ୍ତି, ମନ ଖରାପ କରିବନି। ସେଇ ତିନି ଜଣ ହେଉଛନ୍ତି ସୁଧୀ ଦର୍ଶକ, ଯେଉଁମାନେ ସବୁ ବିପଦ ବର୍ଷା ଫର୍ଷାକୁ ଛାଡ଼ି ଦେଇକି ଥିଏଟର ଦେଖିବାକୁ ଆସିଛନ୍ତି। ତ ଦର୍ଶକଙ୍କ ସଂଖ୍ୟା ନେଇକି ଥିଏଟରର ଯୋଉ ଜନପ୍ରିୟତା ସେଟା କମ ବେଶୀ ହୁଏ ନା। ପ୍ରତ୍ୟେକ ଜିନିଷର ଅଲଗା ଅଲଗା ଅଡିଏନ୍ସ ଅଛନ୍ତି, ଏଯାଏଁ ଅଛନ୍ତି, ଥିଏଟରରୁ ଦର୍ଶକ ଦୂରେଇ ନାହାନ୍ତି।
ବାପା ମାନେ ସବୁବେଳେ ବହୁତ ଆଡଭାଇସ୍ ଦିଅନ୍ତି, ବହୁତ ଭଲ ଭଲ ଆଡଭାଇସ୍ ଦିଅନ୍ତି। କିଛି ଆଡଭାଇସକୁ ଆମେ ଆକ୍ସେପ୍ଟ କରିବା ପାଇଁ ରାଜି ହଉନା, କାହିଁକି ନା ବହୁତ ସମୟରେ ଜେନେରେସନ ଗ୍ୟାପଟା ସାମ୍ନାକୁ ପଳେଇ ଆସେ ଏବଂ ମେଣ୍ଟାଲିଟି ମ୍ୟାଚ୍ କରେନି। କିନ୍ତୁ ଏମିତି ଗୋଟେ କଥା ଯୋଉଟା ଆଜି ବି ଆପଣଙ୍କ କାନରେ ସ୍ପଷ୍ଟ ବାଜେ?
ଏମିତି ଗୋଟେ କଥା ଯୋଉଟା ଆଜି ବି ମୋ କାନରେ ସ୍ପଷ୍ଟ ବାଜେ, କିନ୍ତୁ ସେଇଟା ମୋର କୌଣସି କାମର ନୁହଁ, ସେଇଟା ହେଉଛି ଗାଡ଼ି ଚଲେଇଲା ବେଳେ ଜାଣିବୁ ଯେ ତୁ ଛଡ଼ା ରାସ୍ତାରେ ଯେତକ ଅଛନ୍ତି ସମସ୍ତେ ପାଗଳ। ଯୋଉଟା ମୁଁ ଗାଡ଼ି ଚଲାଏ ନା, ତେଣୁକରି ମୋର କୌଣସି କାମ ଲାଗିବନି।
ଆକ୍ଟିଂକୁ ନେଇକି କେବେ କିଛି ଟିପ୍ପଣୀ?
ଆକ୍ଟିଂକୁ ନେଇକି ତାଙ୍କର ସିଏ ଗୁରୁ ଟାଇପର ନଥିଲେ ଯେ ଏଇଟା କର, ସେଇଟା କର, ସେମିତି କଲେ ଠିକ ହବ, ଏମିତି କଲେ ଠିକ ହବ, ସେୟା ନଥିଲା। ଛୋଟ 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 ଆଡଭାଇସ୍ ଦେଇଛନ୍ତି, କିନ୍ତୁ ଶିଖିବାଟା ମୋ ନିଜ ଉପରେ ଡିପେଣ୍ଡ କରୁଥିଲା। ଯେମିତିକି ଗୋଟେ ଥିଲା ହାତୀ ଓ ଲଣ୍ଠନ, ସେଥିରେ ନେତ ବୁଢ଼ୀ କ୍ୟାରେକ୍ଟର କରୁଛି, 80 ବର୍ଷିଆ 90 ବର୍ଷିଆ ବୁଢ଼ୀଟିଏ।
ତ ମୁଁ କ'ଣ ଧୀରେ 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 ଚାଲୁଛି। ତ ସିଏ କହିଲେ ଯେ ନାଇଁ, ଚାଲିଟା ସ୍ପିଡ୍ କର। ତ ମୁଁ ଜାଣିପାରିଲିନି ଏତେ ବୟସର ଲୋକର ଚାଲିଟା ସ୍ପିଡ୍ କେମିତି ହବ। ତ ମୁଁ ସେତେବେଳକୁ ଯାଇଥିଲି ଜଣଙ୍କର ଇଣ୍ଟରଭ୍ୟୁ ନେବାକୁ, ତାଙ୍କର 104 ବର୍ଷ ବୟସ ଏବଂ ସିଏ ଯୋଉ ଚାଲୁଥିଲେ, ମୁଁ ସେଠୁ ଅବଜର୍ଭ କଲି, ଓହୋ, ଏତିକି ବୟସର ଲୋକଟେ ବାଡ଼ିଟେ ଧରିଲେ ସିଏ ଏତିକି ସ୍ପିଡରେ ଚାଲିବ। ତ ସେଇଥିରୁ ମୁଁ ସେଇ ଜିନିଷଟା ନେଲି। ବାବୁଜୀ ସବୁବେଳେ କହୁଥିଲେ, ଆଖିଟା ଖୋଲା ରଖ। ସେଇଟା ତାଙ୍କର ଆଡଭାଇସଟା ଥିଲା, ଯୋଉଟା ମୁଁ ମାନୁଥିଲି।
ତେବେ ଥିଏଟର ବିଷୟରେ ଯଦି ଆମେ କଥା ହେବା, ଥିଏଟରକୁ ବର୍ତ୍ତମାନ ଆପଣ କୋଉଠି ଦେଖୁଛନ୍ତି ଆଉ ଆଗତ ଭବିଷ୍ୟତରେ ଆପଣ କୋଉଠି ଦେଖିପାରୁଛନ୍ତି?
ଆମେ ଗୋଟେ ଲମ୍ବା ଜର୍ଣ୍ଣି ପାର ହେଇକି ଆସିଛୁ। ପ୍ରଥମେ ଥିଏଟର ବ୍ୟବସାୟିକ ଥିଏଟର ଥିଲା, ଭ୍ରାମ୍ୟମାଣ ଥିଏଟର ଥିଲା, ବିଭିନ୍ନ ଜାଗାକୁ ଯାଇକି ଥିଏଟର କରୁଥିଲେ। ତାପରେ ଆସ୍ତେ ଆସ୍ତେ ଅଙ୍ଗୀକାରବଦ୍ଧ ଗ୍ରୁପ ମାନେ ତିଆରି ହେଲେ, ଯେଉଁମାନେ କି ପଇସାକୁ ବିଶେଷ ଅନେଇଲେନି, ଥିଏଟର ପ୍ରତି ଅଙ୍ଗୀକାରରେ ଆଗକୁ ଆସିଲେ। ତାପରେ ପରୀକ୍ଷା ନିରୀକ୍ଷା ଦର୍ଶକଙ୍କୁ ଦୂରେଇଲା, ପୁଣି ଧୀରେ ଧୀରେ ଥିଏଟର ପାଖକୁ ଦର୍ଶକ ଆସିଲେ। ତ ମୋତେ ଲାଗୁଛି ଏବେ ଗୋଟେ ଫେଣ୍ଟା ଫେଣ୍ଟି ସମୟ। କେତେ ଜଣ ପରୀକ୍ଷା କରୁଛନ୍ତି, କେତେ ଜଣ ଦର୍ଶକଙ୍କ ପାଇଁ ଥିଏଟର କରୁଛନ୍ତି। ମୋତେ ଗୋଟେ ଜିନିଷ ଲାଗେ, ଯଦି ଗୋଟିଏ ଡ୍ରାମା, ଆମର ବହୁତ କମ୍ ଲେଖା ହେଉଛି ନାଟକ। ତା କାରଣ ହେଉଛି ଲେଖକଟିଏ, ନାଟ୍ୟକାରଟିଏ ନାଟକ ଲେଖିବ, କିନ୍ତୁ ଥରେ ସେ ନାଟକ ହେଇଗଲା, ତାପରେ ସରିଗଲା। ସେଇଟା ନ ହେଇକି ଯଦି ବାରମ୍ବାର ଗୋଟିଏ ଡ୍ରାମାକୁ ଆମେ ଅଭିନୟ କରୁ, ତାହେଲେ ବହୁତ ଭଲ ଭଲ ନାଟକ ବୋଧେ ଆଗକୁ ଆସିବ। ମାନେ 1000 2000 ବର୍ଷ ପରେ କି ଆହୁରି ବହୁତ ବର୍ଷ ପରେ ଯଦି ଆମ ପାଖରେ ସ୍କ୍ରିପ୍ଟ ନଥିବ, ସ୍କ୍ରିପ୍ଟର କୌଣସି ଇଏ ନଥିବ, ତାହେଲେ ବୋଧହୁଏ ସେତେବେଳେ ଲୋକମାନେ ଭାବିପାରିବେନି ଯେ ଆମେ କେମିତି ଭାବରେ ଥିଏଟର କରୁଥିଲୁ ୱିଦାଉଟ୍ ସ୍କ୍ରିପ୍ଟରେ। ତ ସ୍କ୍ରିପ୍ଟର ଗୋଟେ ବହୁତ ବଡ଼ ଭୂମିକା ରହିଛି ନାଟକରେ, ଯୋଉଟା ଆମେ ଭୁଲି ଯାଉଛେ। ଆମେ ଇଦର ବହୁତ ଅଳ୍ପ ପଇସା ଆମ ପାଖରେ, ଥରଟିଏ ସେଇ ନାଟକଟା କରିଦେଲେ, ସେକେଣ୍ଡ ଥର କଲାବେଳକୁ ଆମେ ଭାବୁଛେ ନାଇଁ, ସେଇଟା ତ ଅଡ଼ିଏନ୍ସ ଦେଖିଦେଇଛନ୍ତି, ଆଉ ସେଇଟା କାହିଁ କରିବା, ଆଉ ଗୋଟେ ନାଟକ କରିବା। ସେଇଟା ଗୋଟେ ଖରାପ ଜିନିଷ।
ଅନେକ ୟୁଥ୍ ଅଛନ୍ତି ଯୋଉମାନେ ଏବେ ଥିଏଟର ଦେଖିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଆଜିକାଲି ଯୋଉ ଜେନଜି ଛୁଆମାନେ ଅଛନ୍ତି, ଥିଏଟର କ'ଣ ହୁଏ ତ ସେମାନେ ଜାଣି ବି ନାହାନ୍ତି। ତେବେ ଯୋଉ ମିକ୍ସଡ ଅଡିଏନ୍ସ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆଜି ଥିଏଟର ଡେରେ?
ଥିଏଟର ଡେରେ ଗୋଟେ ଖୁସିର କଥା ହେଉଛି, କିଛି ପ୍ଲାଟଫର୍ମ ଆସିଛି ଯୋଉଗୁଡ଼ାକ ଥିଏଟର ଦେଖାଉଛନ୍ତି। କିଛି OTT platform ବି ଆସିଗଲାଣି କେବଳ ଥିଏଟର ପାଇଁ। ତ ଆଜିର ଯୋଉ ପ୍ରଜନ୍ମ, ଯେଉଁମାନେ କହୁଛନ୍ତି ନିଜକୁ ଜେନଜି, ସେମାନଙ୍କୁ ଥିଏଟର ଦେଖେଇବା ବା ଆମ ପରମ୍ପରାକୁ ଦେଖେଇବାର ଦାୟିତ୍ୱଟା ତ ଆମର। ଆଉ ଯେଉଁମାନେ ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, ଯେଉଁମାନେ ନାଟକ, ସିନେମା କରୁଛନ୍ତି, ସେମାନେ ତ ଆହୁରି ବେଶୀ ଥିଏଟର ଦେଖିବା ଦରକାର ଆଉ ବହି ପଢ଼ିବା ଦରକାର। ତ ଆମମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଯାଇଛି ସେଇ ପ୍ରଜନ୍ମକୁ ଥିଏଟର ମୁଖୀ କରେଇବାର, ଯୋଉଟା କରିବା ଦରକାର।
ଓକେ, ସୋ ଏଇ ଥିଏଟର ଡେରେ ଆମେ ବି ନିହାତି ଭାବେ ସମସ୍ତେ ଶପଥ ନେବା। ଶପଥ ନେବା କ'ଣ, ଏଇଟା ଆମ କର୍ତ୍ତବ୍ୟ କି ଆମ ପରମ୍ପରାକୁ, ଆମ କଲଚରକୁ ଆମେ ଆଗକୁ ନବା, ଥିଏଟରକୁ ପୁଣି ଥରେ ଉଜ୍ଜୀବିତ କରେଇବା ଏବଂ ଯୋଉ ଆର୍ଟିଷ୍ଟ ମାନେ ରହିଛନ୍ତି, ଯେମିତିକି ଅସୀମ ବସୁ ଥିଲେ, ଯେମିତି ତାଙ୍କ ଲିଗେସିକୁ ଆଗକୁ କଣ୍ଟିନ୍ୟୁ କରୁଛନ୍ତି ଭାସ୍ୱତୀ ଅପା, ଆପଣଙ୍କ ଭଳି ଆହୁରି ସୁନ୍ଦର ସୁନ୍ଦର ଥିଏଟର ଆର୍ଟିଷ୍ଟ ସବୁ ଜନ୍ମ ହୁଅନ୍ତୁ ଓଡ଼ିଶା ମାଟିରେ ଏବଂ ଆମମାନଙ୍କୁ ଥିଏଟରକୁ ନେଇକି ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ and happy theatre day once again.
ସମସ୍ତଙ୍କୁ, ସବୁ ଦର୍ଶକ ଶ୍ରୋତା ସମସ୍ତଙ୍କୁ ହ୍ୟାପି ଥିଏଟର୍ସ ଡେ ଆଉ ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ।
ତେବେ ଦେଖା ହବ ଆପଣଙ୍କ ସହ ଆଉ ଜଣେ ଗେଷ୍ଟଙ୍କ ସହିତ ଆଉ କିଛି ନୂଆ କଥା ସହିତ। ଟିଲ୍ ଦେନ୍ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।